ସୋ ଗାଇଜ୍, ଲାଷ୍ଟ ଭିଡ଼ିଓରେ ଆମେ ୟୁନିଟ୍ 4ର ସେମିଷ୍ଟର 4 ଏଥିକ୍ସ ପଲିସିର ପାର୍ଟ 2 ଭିଡ଼ିଓ କମ୍ପ୍ଲିଟ୍ କରିଥିଲେ, ଯେଉଁ ପଏଣ୍ଟ ୱାନ୍ଟା ଆମର ଫାର୍ଷ୍ଟ ୟୁନିଟ୍ ଥିଲା, ଯେଉଁଟା ଏଜୁକେସନ୍ ବିଷୟରେ ଥିଲା। ଆଣ୍ଡ ଥାର୍ଡ଼ ଭିଡ଼ିଓରେ ଆମେ ଦେଖିବା ଆଜି difference between academic qualification and ability. Academic failure could be failure within the classroom but not outside. ତାପରେ ଯେଉଁ ପାର୍ଟ 4 ଭିଡ଼ିଓ ରହିବ, ସେଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ସେଟାକୁ ଆମେ ଦେଖିବା କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ ଚାପ୍ଟରରୁ ସବୁ ତିଆରି ହେଉଛି। ସୋ ଆମେ ଦେଖିବା difference between academic qualification and ability. ଦେଖନ୍ତୁ, ଏଠି ଯାହା ବି ଲେଖା ହେଇଛି ବହୁତ ଭଲ ଶବ୍ଦରେ ଲେଖା ହେଇଛି। ମୁଁ ଏଟାକୁ ଆପଣଙ୍କ ଉପରେ ଛାଡ଼ୁଛି ପଢ଼ିବା ପାଇଁ। ତ ପ୍ରଥମ ଜିନିଷ ଆପଣ ଫିଲ୍ କରନ୍ତୁ କି ଆକାଡେମିକ୍ କ୍ୱାଲିଫିକେସନ୍ ଆଣ୍ଡ ଆବିଲିଟି ଭିତରେ ଡିଫରେନ୍ସ କ'ଣ। ପ୍ରଥମ, ଆକାଡେମିକ୍ କ୍ୱାଲିଫିକେସନ୍ର ଅର୍ଥ ହେଉଛି ଗୋଟେ ସାର୍ଟିଫିକେଟ୍ କିମ୍ବା ଗୋଟେ ଡିଗ୍ରୀ। ଆବିଲିଟିର ଅର୍ଥ ହେଉଛି ଆପଣଙ୍କ ପାଖରେ କ'ଣ ସ୍କିଲ୍ ସବୁ ଅଛି। ହେଲା, ଆବିଲିଟିର ଅର୍ଥ ହେଉଛି ଆପଣଙ୍କ ପାଖରେ ଦକ୍ଷତା ସବୁ କ'ଣ ଅଛି। ଏବେ ଆପଣ ବୁଝିପାରୁଥିବେ କି ଯାହା ଡିଗ୍ରୀ କେବଳ ଗୋଟେ କାଗଜର ଟୁକୁଡ଼ା, ଯେଉଁଥିରେ ଆପଣ ଯେଉଁ ସବୁ ଜ୍ଞାନ ନେଇଥିଲେ ସେଇଟା ଲେଖିଥିଲେ, ଆଉ ସ୍କିଲ୍ ହେଲା ଯେଉଁଟା ଆପଣ ଶିଖିଛନ୍ତି, ଯେଉଁଟା ଆପଣ ଶିଖାଇ ପାରିବେ, ଯେଉଁଟା ଆପଣ ଏକ୍ସପିରିଏନ୍ସ ଅଛନ୍ତି, ସେଇଟା ହେଲା ପ୍ରକୃତ ଆବିଲିଟି। କିଛିଟା ଏମିତି ଆମର ସମାଜରେ ରହିଛି କିମ୍ବା ସୋସାଇଟିରେ ରହିଛି, ଭଲ ଡିଗ୍ରୀ ଥିଲେ ହିଁ ଆମକୁ ଭଲ ଜବ୍ସ ମିଳିବ, କାହିଁକି ଜବ୍ସରେ ଆମ ସର୍ଟିଫିକେସନ୍ ପାଇଁ ହିଁ ଆମକୁ ନିଆଯାଏ। ପ୍ରତ୍ୟେକଟି କାମ ଯେଉଁ ଆମର ଜୀବନରେ ରହୁଛି, ସେ କାମ ଉପରେ ସ୍କିଲ୍ଟା ବହୁତ ଆବଶ୍ୟକ। ଆପଣ ଦେଖିଥିବେ କି ଆପଣଙ୍କୁ ଏକ୍ଜାମ୍ କରାଯାଏ କୌଣସି ଚାକିରି ପୂର୍ବରୁ, ଆଣ୍ଡ ସେ ଚାକିରିର କମ୍ପ୍ଲିଟ୍ ସେ ଷ୍ଟେପ୍ ଭିତରେ ଆପଣଙ୍କୁ ସାର୍ଟିଫିକେଟ୍ଟା ଇମ୍ପୋର୍ଟାଣ୍ଟ ଥାଏ କି ଆପଣ କ'ଣ ସବୁ କ୍ୱାଲିଫାଏ କରିଛନ୍ତି, ସେଇଟାକୁ ନେଇକି ଆପଣ ପରୀକ୍ଷା ଦିଅନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ହୁଏ। ଇଣ୍ଟରଭ୍ୟୁ ହେଲା ପରେ ଆପଣ କେବଳ କ'ଣ ସେ ଜାଗାରେ କେବଳ ଛାଡ଼ି ଦିଆଯିବ, ନିଅ ଯା ଚାକିରି କର, ତୁମର ଡିଗ୍ରୀ ଏତିକ ଥିଲା, ଏବେ ତୁମେ ଏତିକ ଟଙ୍କାର ଦରମା ପାଇବ, ବସ ଯାଇ ଖାଲି। ତାପର ଆପଣଙ୍କର ମୁଖ୍ୟ କାମ ଷ୍ଟାର୍ଟ ହେଉଛି ଆପଣଙ୍କ ସ୍କିଲ୍ ଉପରେ କାମ। ସେଇଠି ହିଁ ଆପଣଙ୍କର ଜ୍ଞାନ କିମ୍ବା ଶିକ୍ଷା ଯାହା ସବୁ ଶିଖିଛନ୍ତି, ସେଇଠି ହିଁ କାମ ଆସିବ। ଡିଗ୍ରୀ ଆଉ ଲର୍ଣ୍ଣିଂ ପ୍ରୋସେସଟା କେବଳ ଗୋଟେ ମାଧ୍ୟମ, ପ୍ରକୃତ କାମ ହେଲା ଆପଣଙ୍କର ସ୍କିଲ୍ର। ସେଇ ସ୍କିଲ୍ ହିଁ ଆପଣଙ୍କୁ ପଇସା ଇନକମ୍ କରିବାରେ ସାହାଯ୍ୟ କରିବ। ଆଉ ଯଦି ଆପଣ ସ୍କିଲ୍ ଶିଖିନାହାନ୍ତି, ସ୍କିଲ୍ଟା ଯଦି ବି ଆପଣ ସେଠି ଶିଖାଗଲା ନାହିଁ, ତାହେଲେ ଆପଣଙ୍କୁ ସେ ଡିଗ୍ରୀ ନେଇକି ଯିବାର କିଛି ଅର୍ଥ ରହିବ ନାହିଁ। ତ ଆକାଡେମିକ୍ କ୍ୱାଲିଫିକେସନ୍ ଆଣ୍ଡ ଆବିଲିଟି ଭିତରେ ଏଇ ହେଲା ଆମ ମୁଖ୍ୟ ଡିଫରେନ୍ସ। ଆପଣ ଯଦି ଭଲ ଗାଇପାରୁଛନ୍ତି, ଭଲ ଲେଖିପାରୁଛନ୍ତି, ଭଲ ଟାଇପିଂ କରିପାରୁଛନ୍ତି, ଆପଣ ଭଲ କମ୍ପ୍ୟୁଟିଂ ସ୍କିଲ୍ ଅଛି, ତାହେଲେ ଲୋକଙ୍କୁ ଆପଣଙ୍କୁ ଆରାମସେ ନେଇଯିବେ, ଆପଣଙ୍କର କୌଣସି ଡିଗ୍ରୀ ଦେଖିବେ ନାହିଁ। ହେଲା, କାହିଁକି ଏଠି ଆପଣଙ୍କର ସ୍କିଲ୍ ଅଛି, ଆପଣଙ୍କ ଏକ୍ସପିରିଏନ୍ସ ଅଛି। ଏଠି କୌଣସି ବି ଏଜୁକେସନ୍ର କୌଣସି ରୋଲ୍ ଏତେ ରହୁନାହିଁ, କାହିଁକି ଏଠି ଆପଣଙ୍କର ସ୍କିଲ୍ ରହୁଛି ଆଉ ଏଠି କୌଣସି ସାର୍ଟିଫିକେଟ୍ର ଏତେ ରୋଲ୍ ନାହିଁ। ଏବେ ଆସିଛି 4.5, academic failure could be failure within the classroom but not outside. Academic failure ଅର୍ଥ, ସପୋଜ୍ ମୁଁ ଆପଣଙ୍କୁ କହିବି, ଆପଣ ବର୍ତ୍ତମାନ ଡିଗ୍ରୀ କରୁଛନ୍ତି। ଆପଣ ଭଳିଆ ଅନେକ ପିଲା ଅଛନ୍ତି ଯେଉଁମାନେ ଆଗରୁ ଡିଗ୍ରୀ କରିଛନ୍ତି କିମ୍ବା ଡିଗ୍ରୀ କରୁଛନ୍ତି। ତା ସାଙ୍ଗରେ ଆପଣ ଡିଗ୍ରୀ କାହିଁକି କରୁଛନ୍ତି? ମୁଁ ଆପଣ ପଚାରିବି, ଡିଗ୍ରୀ କ'ଣ ପାଇଁ କରୁଛ, କାହିଁକି ପାଠ ପଢ଼ୁଛ, କାହିଁକି +2 କରୁଛ, କାହିଁକି ଏପର୍ଯ୍ୟନ୍ତ +3 କରୁଛ, କ'ଣ ତୁମର ଉଦ୍ଦେଶ୍ୟ ଅଛି? ଆପଣ କହିବେ, ଏଇଟା ଆମ ବାପା ମାଆଙ୍କର ଇଚ୍ଛା କି ଆମେ ପାଠ ପଢ଼ିକି ଆମେ ଗୋଟେ ଭଲ ମଣିଷ, ଗୋଟେ ଭଲ ଚାକିରି କରୁ କିମ୍ବା ଗୋଟେ ଭଲ ପୋଷ୍ଟ ହେଉ, ଭଲ ମାର୍କ ସିକ୍ୟୋର କରୁ, ଯେଉଁଟା ଆପଣ ପ୍ୟାରେଣ୍ଟସ୍ ଚାହୁଁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି। ତ ଏଠି ମୁଖ୍ୟଟା ସେଇଆ ନୁହଁ କି ଆକାଡେମିକ୍ ଫେଲୁଅର୍ରେ ଆପଣ ଏଇସବୁ ମାର୍କ ରଖିବେ କିମ୍ବା ଇଚ୍ଛା ରଖିବେ। ଫେଲୁଅର୍ର ଅର୍ଥ ହେଉଛି କୌଣସି ଜିନିଷରେ ହାରିଯିବା କିମ୍ବା ସେ ସକ୍ସେସ୍ ପଏଣ୍ଟଟା ମିଳିବା ନାହିଁ। ଆପଣ ଯେତେବେଳେ ଡିଗ୍ରୀ କିମ୍ବା କରୁଛନ୍ତି କିମ୍ବା +2 କରୁଛନ୍ତି, କେଉଁ ଜାଗାରେ ଆପଣ ଫେଲ୍ ହେଇଯାଉଛନ୍ତି, ଅନସକ୍ସେସଫୁଲ୍ ହେଇଯାଉଛନ୍ତି, ତ ଆପଣମାନଙ୍କ ଭିତରୁ ବହୁତ ପିଲା କ'ଣ କରୁଛନ୍ତି ନା ସୁସାଇଡ଼୍ କମିଟ୍ କରିଦେଉଛନ୍ତି, କିମ୍ବା ସେମାନେ କ'ଣ କରୁଛନ୍ତି, ନିଜ ଜୀବନଟାକୁ ବର୍ବାଦ କରିଦେଉଛନ୍ତି ପୁରା। କିଏ ଡ୍ରଗ୍ସ କନଜ୍ୟୁମ୍ କରିବା ଷ୍ଟାର୍ଟ କରିଦେଉଛି କିମ୍ବା ଆଲକୋହଲ କରିବା ଷ୍ଟାର୍ଟ କରିଦେଉଛି। ସେ ଭାବୁଛି ମୋ ଜୀବନରେ ଆଉ କିଛି ନାହିଁ। ଗୋଟେ ପିଲା ଯଦି କହିବ ମୋର 90% +2 ରଖିବାର ଅଛି କିମ୍ବା 90% ଡିଗ୍ରୀ ରଖିବାର ଅଛି, ବଟ୍ ଯେବେ ସେ ଏକ୍ଜାମ୍ରେ 70% ପାଇଯିବ, ସେ ଦେଖିକି ସେ ଜିନିଷକୁ ସକ୍ ହେଇଯାଏ ଆଣ୍ଡ ସେ ଭାବେ ମୋର ଆଉ କିଛି ନାହିଁ ଜୀବନରେ, ମୁଁ ଯାହା ଚାହିଁଥିଲି ମୋର ହେଇପାରିଲାନି। ଆପଣମାନଙ୍କ ଭିତରୁ ବହୁତ ପିଲା ଏମିତି ଥିବେ ଯେଉଁଗୁଡ଼ା ଏମିତିଆ ଜିନିଷ ଫେସ୍ କରିଥିବେ। କିନ୍ତୁ ଏଥିକ୍ସ କହୁଛି କି ଜୀବନରେ ଯଦି ଆପଣ ଏଇ ପଏଣ୍ଟ ଗୁଡ଼ାକୁ ଫେଲୁଅର୍ ଭାବିବେ, ତାହେଲେ ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ଜୀବନ ବଞ୍ଚିଛି ସେ ଜୀବନଟା ବର୍ବାଦ ହେଇଯିବ। କାହିଁକି ବର୍ତ୍ତମାନର ଫେଲୁଅର୍ ହିଁ ଆପଣଙ୍କର ଫ୍ୟୁଚର୍ର ସକ୍ସେସ୍। ଆପଣ ଭାବିବେ କି ମୁଁ ବର୍ତ୍ତମାନ ଯଦି 60% ରଖିଲେ ଆଗକୁ ମୋର କ'ଣ ହିଁ ଫ୍ୟୁଚର୍ ରହିବ। ଏଇଟା ଆପଣଙ୍କ ଭାବିବାଟା ଚିନ୍ତାଧାରା ଭୁଲ। ଯଦି ଆପଣ ପ୍ରଥମ ପାଇଁ ଫେଲ୍ ହେଲେ ତ ଦ୍ୱିତୀୟ ଥର ସେ ଏକ୍ଜାମ୍କୁ ଦିଅନ୍ତୁ। ଲୋକ କହିବେ କି ଏ ପିଲାଟା ଥରେ ଫେଲ୍ ହେଇଛି, ପୁଣି ଥରେ ଏକ୍ଜାମ୍ ଦେଉଛି। କିନ୍ତୁ କଥା ସେଇଆ ନୁହଁ। ଲୋକଙ୍କ ନଜର ବହୁତ କିଛି ଅଛି। ଏଜୁକେସନ୍ ହିଁ ଆମର ଗୋଟେ ମାଧ୍ୟମ ଯେଉଁଟା ଲୋକଙ୍କର ସୋସାଇଟିର ଚରିତ୍ର କିମ୍ବା ତାଙ୍କର ଦେଖିବାର ତରିକାକୁ ବଦଳି ପାରିବ। ଅନେକ ପିଲା କ'ଣ କରନ୍ତି ନା ନିଜ ସୁସାଇଡ଼୍ କମିଟ୍ କରିନିଅନ୍ତି କିମ୍ବା ସେଗୁଡ଼ା ସବୁ କଲା ପରେ ସେମାନେ ନିଜ ଭବିଷ୍ୟ କଥା ଚିନ୍ତା କରନ୍ତି ନାହିଁ। ବାପା ମାଆଙ୍କର ଆଶା ଆଉ ବାପା ମାନଙ୍କର ଇଚ୍ଛା ସେମାନଙ୍କୁ ଧ୍ୟାନ ରଖିକି ସେମାନେ କ'ଣ କରନ୍ତି, ମୋ ବାପା ମୋ ପାଇଁ ଏତେ କଷ୍ଟ କରିଥିଲେ, ମୋ ମାଆ ମୋ ପାଇଁ ଏତେ କଷ୍ଟ କରିଥିଲେ, କିନ୍ତୁ ମୁଁ ତାଙ୍କର ଇଚ୍ଛାଟାକୁ କିମ୍ବା ତାଙ୍କର ସ୍କୋର୍ କରିଥିବା ମାର୍କଟାକୁ ପୂର୍ଣ୍ଣ କରିପାରିଲି ନାହିଁ। ଆଉ ସେଇଟା ହିଁ ପ୍ୟାରେଣ୍ଟସ୍ମାନଙ୍କର ସବୁଠୁ ବଡ଼ ଭୁଲ, ଆପଣଙ୍କ ଠାରୁ ଆଶା ରଖିବା କି ମୋ ଛୁଆ ଏତିକ ରଖିଛି, ଏତିକ ରଖିବା ଦରକାର, ଆଉ ମୁଁ ତା ପାଇଁ ଏତେ କଷ୍ଟ କରିଛି, ତ ମୋତେ ତୁ ଏତିକ ମାର୍କ ଆଣିକି ଦେବୁ। ଯେତେବେଳେ ସେ ପିଲାଟା ସେ ଜିନିଷ ଫେଲ୍ ହେଇଯାଉଛି, ତା ମନରେ ଭୟ ସୃଷ୍ଟି ହେଇଯାଉଛି କିମ୍ବା ସେ ଭାବୁଛି ମୋ ଜୀବନରେ ଆଉ କିଛି ନାହିଁ, ମୋ ଜୀବନ ନଷ୍ଟ ହେଇଗଲା, ମୋ ପ୍ୟାରେଣ୍ଟସ୍ ମାନେ ମୋଠୁ ଖୁସି ହେବେନି। ତ ଏଇସବୁ ଜିନିଷ ହିଁ ଆକାଡେମିକ୍ ଫେଲୁଅର୍ ଭିତରେ ଆସୁଛି। ତ ଏଥିକ୍ସର ଏଇ ପାର୍ଟ ଭିତରେ ଲେଖା ହେଇଛି, life has many colors like the rainbow, so try to choose the colors from the rainbow and paint your life. All colors are reflected in the sky, so sky is not the limit, but life is limitless.
କି ତୁମ ଲାଇଫ୍ଟା ଯେଉଁ ହେଲା, ସେ ଲାଇଫ୍ଟା ହେଲା ଲିମିଟେଡ଼୍, କିନ୍ତୁ ତୁମ ଜୀବନ ଭିତରେ ବଞ୍ଚିବା ପାଇଁ ଯେଉଁ ବାଟ ସବୁ ଅଛି, ସେଇଟା ହେଲା ଲିମିଟଲେସ୍। ଅନନ୍ତ କୋଟି ଆକାଶ ଯେଉଁଟା, ସେ ଆକାଶ ଭିତରେ ଅନେକ ପ୍ରକାରର ବାଟ କିମ୍ବା ଜାଗା ଅଛି, ଯେଉଁଥିରେ ତୁମେ ଯେତେ ମନ ଚାହୁଁଛ ରଙ୍ଗ ଭରିପାର, କିନ୍ତୁ ତୁମ ଜୀବନଟା ତୁମ ପାଇଁ ବହୁତ ଲିମିଟେଡ଼୍ ଅଛି। ତ ସେଇ ନାଗି ସେ ଜୀବନଟାକୁ ସ୍ପଏଲ୍ କର ନାହିଁ ଛୋଟ ଛୋଟ ଫେଲୁଅର୍ସ ପାଇଁ। ଆଉ ସେଇଥିପାଇଁ ଏଠି ଗୋଟେ ଲେଖା ହେଇଛି, ଜୀବନରେ କେବେ ବି ଫେଲୁଅର୍ସକୁ, ଫେଲ୍ ହେବାକୁ କିମ୍ବା ହାରିଯିବାକୁ ଡର ନାହିଁ, କାହିଁକି failure often lead to success. Failure ହିଁ ଆମ ଜୀବନର ସବୁଠୁ ବଡ଼ ସକ୍ସେସ୍ର ବାଟ। ଆମ ଜୀବନରେ ଆମେ ଯେପର୍ଯ୍ୟନ୍ତ ଫେଲ୍ ହେବା ନାହିଁ, ସେବେ ଜାଣିବା ନାହିଁ କି ସକ୍ସେସ୍ର ବାଟ କ'ଣ। ତ ଏଇ ପାର୍ଟଟା ମୋତେ ପଢ଼ିବାରେ ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଏକାଡେମିକ୍ ଫେଲୁଅର୍ସ କାହାକୁ କୁହାଯାଏ, କାହିଁକି ଏଇ ଜିନିଷଟା ଘଟୁଛି ଲୋକଙ୍କ ସାଙ୍ଗରେ, ପ୍ୟାରେଣ୍ଟସ୍ମାନଙ୍କର ଇଚ୍ଛା, ଆପଣମାନଙ୍କର ନିଜସ୍ୱ ଗୋଟେ ଇଚ୍ଛା, ସେସବୁ ଇଚ୍ଛା ଯେତେବେଳେ ସାକାର ନ ହୁଏ, ମଣିଷ କ'ଣ କରେ ନା ନିଜକୁ ନଷ୍ଟ କରିଦେବାକୁ ଚେଷ୍ଟା କରେ, କିମ୍ବା ସେ ଫ୍ୟୁଚରକୁ ଆଉ ଚିନ୍ତା କରେ ନାହିଁ। ସେ ଭାବେ ନାହିଁ କି ମୁଁ ଏଇଟା ଯଦି ମୋର ଫେଲ୍ ହେଇଗଲା, ମୁଁ ଜୀବନରେ ଆଉ କିଛି ବି ବହୁତ ବଡ଼ କାମ କରିପାରିବି। ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ, ବହୁତ ବଡ଼ ବଡ଼ ମାନେ ଆଜିର ବିଜନେସମ୍ୟାନ୍, ସେ ଜୀବନରେ ବହୁତ ଫେଲ୍ ହେଇଛନ୍ତି, କିନ୍ତୁ ଆଜି ସେ କୋଉଥିପାଇଁ ଛିଡ଼ା ହେଇଛନ୍ତି? କାହିଁକି ସେ ଜାଣିଥିଲେ କି ଯଦି ମୁଁ ଏ ଜିନିଷରେ ଫେଲ୍ ହେଇଗଲି, ମୁଁ ଆଉ କେଉଁ ଜିନିଷ ପାଇଁ ନିଶ୍ଚିତ ଭଲ ଥିବି। ବର୍ତ୍ତମାନ ଯଦି ମୁଁ କହିବି କି ମୁଁ କେଉଁ ଜିନିଷକୁ କରିବାରେ ସଫଳ ହେଇପାରୁନାହିଁ, ତାହେଲେ ମୁଁ ନିଶ୍ଚିତ ଆଉ କେଉଁ ଜିନିଷକୁ କରିବାରେ ସଫଳ ହେଇପାରିବି। ତ ସେଇଟା ହେଲା ସବୁଠୁ ବଡ଼ ଜିନିଷ। I Hope ଆପଣ ଏଇ ପାର୍ଟଟାକୁ ବୁଝିପାରିଥିବେ ଆଣ୍ଡ ଏଇ ଜିନିଷକୁ ଆପଣ ପଢ଼ିବେ, ପଢ଼ିକି ଆନ୍ସର୍ଟାକୁ ଲେଖିବେ ଆଣ୍ଡ ମୋର ଯାହା ବୁଝେଇଥିବା ଜିନିଷ ଆପଣ ଲାଇଫ୍ରେ ସବୁବେଳେ ଇନପୁଟ୍ କରିବେ ଆଣ୍ଡ ବୁଝିକି ଏ ଜିନିଷକୁ ସବୁବେଳେ ଲାଇଫ୍ ସାଙ୍ଗରେ ନେଇକି ଚାଲିବେ। ଓକେ, ତ ୟୁନିଟ୍ 1 ଆମର ଏତିକର କମ୍ପ୍ଲିଟ୍ ହେଲା। ୟୁନିଟ୍ 1 ଯେତିକ ସବୁ ଲଙ୍ଗ କ୍ୱେଶ୍ଚନ୍ ଥିବ, ତା ସାଙ୍ଗରେ ଆନ୍ସର୍ ସାଙ୍ଗରେ ମୁଁ ଏଟାକୁ ପ୍ରୋଭାଇଡ଼ କରିବି। ଆଣ୍ଡ ନେକ୍ସଟ ଭିଡ଼ିଓରେ ୟୁନିଟ୍ 2ରେ ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ୟୁନିଟ୍ 2ଟା ଆମର ରହୁଛି challenges for ethical practices in institution of higher education. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, କାହିଁକି ଆ ଭିତରୁ ଆପଣଙ୍କର ଡେଫିନେସନ୍ ଅଧିକ ପଡ଼ିବ, ଯେମିତି ragging, suicide, need for education counselling. ତ playlist ethics and values fourth ସେମିଷ୍ଟରର ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଅଛି, କମେଣ୍ଟରେ ବି ମୁଁ ଫାଷ୍ଟ ପିନ୍ କରିଦେଇଛି। ତାପରେ କ୍ଲିକ୍ କରିକି ଆପଣ ସବୁ କ୍ଲାସ୍ ଗୁଡ଼ା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ପାଇପାରିବେ। ଟିଲ୍ ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିଛି। ଆପଣଙ୍କୁ ଯଦି ହାର୍ଟ ଟଚିଂ ଲାଗିଛି ମୋ ୱାର୍ଡ଼ସ୍ ଗୁଡ଼ା, ତାହେଲେ ଗୋଟେ ପ୍ଲିଜ୍ କମେଣ୍ଟ କରନ୍ତୁ କି କେମିତି ଲାଗିଲା ଆଜିର କ୍ଲାସ୍ଟା ଆଣ୍ଡ ଲେସନ୍ କେମିତି ଲାଗିଲା। ଆଣ୍ଡ ଆପଣ ସାଙ୍ଗମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରନ୍ତୁ ଏ ନଲେଜେବଲ୍ ଜିନିଷଟା, ଯେମିତି ସେମାନଙ୍କୁ ବି କିଛି ଶିଖିବାକୁ ମିଳୁ ଆଣ୍ଡ ଏ ଜିନିଷକୁ ୟୁଟିଲାଇଜ୍ କରନ୍ତୁ ଏକ୍ଜାମ୍ରେ। ଆଣ୍ଡ ତା ସାଙ୍ଗେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଦେବି, ସେଗୁଡ଼ାକୁ ଆପଣ ନିଶ୍ଚିତ କରିବେ। ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖାଉଛି ଗୋଟେ ନେକ୍ସଟ ଭିଡ଼ିଓରେ।